କିଛି ପରିବାରର ଲୋକମାନେ ଅଛନ୍ତି, ବୋହୂକୁ କହନ୍ତି ଭାରି ଖରାପ ବୋହୂଟା ବୋଲିକି। କ'ଣ ପାଇଁ ଗୋଟେ ବୋହୂ ଆଜିକା ଡେଟ୍ରେ ଖରାପ ହୋଇଥାଏ? କେବଳ ତୁମେମାନେ ତା ସହିତ କରିଥିବା ଖରାପ ବ୍ୟବହାର। ତୁମେମାନେ ତା ସହିତ ଯେଉଁ ଖରାପ ବ୍ୟବହାର କରିଥାଅ ନା, ସେ ବୋହୂ ବାଧ୍ୟ ହୋଇଥାଏ ଖରାପ ବନିଯିବା ପାଇଁ। ଯେମିତିକି ଗୋଟେ ବୋହୂର ପ୍ରତ୍ୟେକ କାମରେ ଭୁଲ ବାହାର କରିବା, ଆଖପାଖ ପଡ଼ିଶା ଘରଙ୍କ ଲୋକଙ୍କ ପାଖରେ ଯାଇକି ବୋହୂ ନାଁରେ ମିଛରେ ଖରାପ ଖରାପ କଥା କହିବା, ପଡ଼ିଶା ଘର ବୋହୂ ସାଙ୍ଗରେ ତୁଳନା କରିବା, ଯଦି ବିବାହିତା ଝିଅ ଘରକୁ ଆସୁଛନ୍ତି ତାଙ୍କ ସାମ୍ନାରେ ନିଚା ଦେଖାଇବା, ତାଙ୍କ ସାମ୍ନାରେ କଥା କଥାରେ ବେଜିତ କରିବା, ବୋହୂର ବାପଘର ନାଁ ଧରିକି ଖରାପ ଶବ୍ଦ ବ୍ୟବହାର କରିକି ଗାଳିଗଲଜ କରିବା। ଆଉ ପରିବାରର ସମସ୍ତେ ଯେତେବେଳେ ଏକାଠି ବସିଥିବେ, କିଛି ଗୋଟେ ଡିସ୍କସନ୍ ଚାଲୁଥିବ ଗୋଟେ ଟପିକକୁ ନେଇକି, କିଛି ଗୋଟେ ଫଇସଲା ନେଉଥିବେ, ସେତେବେଳେ ବୋହୂ ଯଦି ସଙ୍ଗେ ସଙ୍ଗେ ଚାଲିଗଲା, କଥାଟାକୁ କ'ଣ କରିବେ? ପଲଟେଇ ଦେବେ, ନହେଲେ ଚୁପ୍ ରହିଯିବେ। କ'ଣ ପାଇଁ ଆଜ୍ଞା? କ'ଣ ଗୋଟେ ବୋହୂର ଅଧିକାର ନାହିଁ ଜାଣିବାର, ଶୁଣିବାର, କିଛି ଗୋଟେ ଫଇସଲା ନେବାର? ଯଦି ନାହିଁ, ତାହେଲେ ଗୋଟେ ବୋହୂକୁ ଘରକୁ ବୋହୂ କରିକି କାହିଁକି ଆଣୁଥିଲେ? ଦିଲ୍ ସେ କ୍ଷମା କରିବେ ଆଜ୍ଞା, କଥାଟା ଖରାପ ଲାଗିପାରେ। କୌଣସି ବାପା ମା ଚାହିଁବେନି ମୋ ଝିଅର ଘର ସଂସାର ଉଜୁଡ଼ି ଯାଉ ବୋଲିକି, କି ଭାଙ୍ଗି ଯାଉ, କି ସେ ତା ଶ୍ୱଶୁର ଘରେ ଯାଇକି ଖରାପ ବନିଯାଉ, କି ମୋ ଝିଅ ଡିଭୋର୍ସ ନେଇକି ଆସିକି ବାପ ଘରେ ରହୁ ବୋଲିକି। ଯଦି ଚାହିଁଥାନ୍ତେ, ତାହେଲେ ବାପା ମା ଏତେ ବଡ଼ ଧରଣର ବାହାଘର କରିକି ଝିଅକୁ ବିଦା କରିନଥାନ୍ତେ। କୌଣସି ବାପା ମା କେବେ ଚାହିଁବେନି।